ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏବଂ ଆଲୋଚନା। ମେଘନାଦ ପାଚେରୀର ସୁରକ୍ଷାରେ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ନେଇ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣରେ ଅବହେଳା ନେଇ ବାରମ୍ବାର ମିଡିଆରେ ଖବର ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଛି। ମେଘନାଦ ପାଚେରୀର ମରାମତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିର ମେଘନାଦ ପାଚେରୀର ସୁରକ୍ଷା ପାଇଁ ଆମେ ଏକ ବୈଠକ କରିଛୁ। ଏଏସ୍ଆଇ ଅଧିକାରୀ ଏବଂ ଶ୍ରୀମନ୍ଦିରର ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ମେଘନାଦ ପାଚେରୀର ମରାମତି ଏବଂ ସୁରକ୍ଷା ନେଇ ବିସ୍ତୃତ ଭାବେ ଆଲୋଚନା କରିଛୁ। ମେଘନାଦ ପାଚେରୀ ଦେଇ ପାଣି ଲିକ୍ କରୁଥିବା ବେଳେ ଏହାକୁ କିଭଳି ରୋକି ହେବ ଏବଂ ମରାମତି ହେବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ଆନନ୍ଦ ବଜାରରେ ଥିବା ଡ୍ରେନ୍ର ମରାମତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରେନ୍ କରାଯିବ। ତେବେ ମେଘନାଦ ପାଚେରୀରେ ଯେଉଁ ଫାଟ ହୋଇଛି, ତାହାର ମରାମତି ଏଏସ୍ଆଇ କରିବା ପାଇଁ ଆଲୋଚନା ହୋଇଛି। କାର୍ତ୍ତିକ ମାସ ପରେ ମେଘନାଦ ପାଚେରୀର ସଂରକ୍ଷଣ କାର୍ଯ୍ୟ ବଡ଼ ଆକାରରେ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ମେଘନାଦ ପାଚେରୀରେ ଯେଉଁଠି ବି ଛିଦ୍ର ହୋଇଛି, ତାହାର ପୂର୍ଣ୍ଣାଙ୍ଗ ମରାମତି ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ କରିବେ। ଯଦି କେଉଁଠି ପଥର ବଦଳାଇବାର ଅଛି, ତା ଏଏସ୍ଆଇ କରିବ। ତେବେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରର ମରାମତି ଏବଂ ସଂରକ୍ଷଣ ନିମନ୍ତେ ମଧ୍ୟ ଆମେ ଏଏସ୍ଆଇ ସହିତ ଆଲୋଚନା କରିଛୁ। ତେବେ ଶ୍ରୀମନ୍ଦିରର କେମିକାଲ ପ୍ରିଜର୍ଭେସନ କାର୍ଯ୍ୟ ନେଇ ଆମେ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନେବୁ। ତେବେ ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗ ଥିବା ନେଇ ଏନ୍ଜିଆର୍ଆଇ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ଏହା ଉପରେ ମତାମତ ଦେବା ଠିକ୍ ହେବ ନାହିଁ। ଆମକୁ ଜିପିଆର୍ଏସ୍ ସର୍ଭେ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ନଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଥିବା ବେଳେ ଏହା ଉପରେ ମୁଁ କୌଣସି ମତାମତ ଦେବି ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମେଘନାଦ ପ୍ରାଚୀରର ଯେଉଁ ଛିଦ୍ର ହେଇଛି ବା ଯେଉଁଟା ସିପେଜ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ୱାର୍କ ସେକ୍ସନର ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହଉ କିମ୍ବା ଶିଉଳି ଛଡ଼େଇବା ହଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହଉ, ବାହାର ତରଫରୁ ଗ୍ରାଉଟିଂ କରିବା ହଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ, ତାର ଟେଣ୍ଡର ମଧ୍ୟ ହେଇସାରିଛି। ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ, କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେ ଛିଦ୍ର ଦ୍ୱାରା, ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡ଼କ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ ୱାର୍କସ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ ୱାର୍କସ ନିଆଯିବ।
ସାର୍, ଏଏସ୍ଆଇ ପକ୍ଷରୁ ୟା ପୂର୍ବରୁ ମଧ୍ୟ ଅଗଷ୍ଟ ମାସରେ ସେ ଆପଣଙ୍କୁ ଇଣ୍ଟିମେଟ୍ କରିଥିଲେ, ତ ତାପରେ କ'ଣ ରହିଛି ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା?
ଏଏସ୍ଆଇ କର୍ତ୍ତୃପକ୍ଷ ଆମକୁ ଚିଠି ଲେଖିଛନ୍ତି ଯେ ଏହାର ଭିତରେ ଯେଉଁ ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ କରାଯାଉ ବୋଲି। ତାକୁ ଆଖି ଆଗରେ ରଖି ଆମର ୱାର୍କ ସେକ୍ସନ ଯେଉଁ ଟେଣ୍ଡର କରିଥିଲେ, ପ୍ରଥମ ପର୍ଯ୍ୟାୟରେ କୌଣସି ପ୍ରକାର ରେସ୍ପନ୍ସ ଆସିନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଆଉ ଥରେ ସେଇ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆରମ୍ଭ ହେଇସାରିଛି ଏବଂ ଯେମିତି ମୁଁ କହିଲି, ତାହା ଖୁବ୍ ଶୀଘ୍ର ହାତକୁ ନିଆଯିବ ଏବଂ ସ୍ଥାୟୀ ଭାବରେ ସେଇ ଡ୍ରେନେଜ ବ୍ୟବସ୍ଥା ଯାହା ଅବ୍ୟବସ୍ଥା ଅଛି, ତାକୁ ସମାଧାନ କରାଯିବ।
କେବଳ ପୂର୍ବ ପଟ ସାଇଡରେ ହେଇଛି ଏମିତି ନା ଅନ୍ୟ କୌଣସି?
ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଯୋଉଠି ବି ସେମିତି ଛିଦ୍ର ଅଛି ବା କୌଣସି ରିପେୟାର କରିବା କଥା, ପୂର୍ଣ୍ଣାଙ୍ଗ ଭାବରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ତାକୁ କରିବେ। ଯେଉଁ ଜିନିଷ ପ୍ରାଚୀରର ଯେଉଁ ଜିନିଷ ସ୍ଥାୟିତ୍ୱ ଜିନିଷ ଅଛି ବା କୌଣସି ଜାଗାରେ ପଥର ରିପ୍ଲେସମେଣ୍ଟ ଦରକାର ବା ଗ୍ରାଉଟିଂ କାମ ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ନ କରିକି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କରିବେ। ଶ୍ରୀମନ୍ଦିର ପରିସର ଭିତରେ ଯେଉଁ ଡ୍ରେନେଜ ବ୍ୟବସ୍ଥା କିମ୍ବା କେଉଁ ଜାଗାରେ କିଛି ଉନ୍ନତିକରଣ କରିବା କଥା, ଯେଉଁ ହିସାବରେ ଏଏସ୍ଆଇ ଇଞ୍ଜିନିୟର୍ସ ମାନେ ବି ପରାମର୍ଶ ଦେବେ, ତାକୁ ଆମେ ଗ୍ରହଣ କରିବୁ।
ଗ୍ରାଉଟିଂ ସାର୍ ଆରମ୍ଭ ହେଲାଣି?
ମୁଁ ଯେମିତି କହିଲି, ଏଏସ୍ଆଇ ତାକୁ ଅଲରେଡ଼ି ଅନୁଧ୍ୟାନ କରିସାରିଛନ୍ତି। ତାଙ୍କର ଏଷ୍ଟିମେସନ କରିକି ସେମାନେ ତାଙ୍କର ହାୟର ଅଥରିଟିଜକୁ ଜଣେଇ ବି ସାରିଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଏବେ ଆମେ ଯେଉଁ ବୈଠକ, ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲୁ, ସେଥିରେ ଯେଉଁ ସୂଚନା ଦିଆଯାଇଛି, କାର୍ତ୍ତିକ ମାସ ପରେ ତାଙ୍କର କାର୍ଯ୍ୟ ଆରମ୍ଭ
ସାର୍, ପ୍ରାୟ ସୂଚନା ଦେବି ସାର୍, ଯୋଉ ଲେବୁଲରେ ଆମର ଡ୍ରେନେଜ ସିଷ୍ଟମଟା ରହିଛି, ଡ୍ରେନ୍ ସିଷ୍ଟମ ତାହା ଅପର ଲେବୁଲରେ ରହିଛି, କିନ୍ତୁ ପାଣି ଆସିକିରି ପୁରା ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିଲାଣି। ୟା ଅର୍ଥ ମେଘନାଦ ପ୍ରାଚୀରର ତଳ ଭାଗରେ ମଧ୍ୟ ପାଣି, ୟା ଅର୍ଥ ମାଟି ପୁରା ଭିଜି ଭିଜି ପୁରା ତଳ ଭାଗକୁ ଆସିଗଲାଣି। ସେ ସମସ୍ୟା ଉପରେ କିଭଳି ଭାବେ, କାରଣ ଯଦି ମାଟି ଫୁଲିବ ତାହେଲେ କେଉଁଠି ନା କେଉଁଠି ମେଘନାଦ ପ୍ରାଚୀର ମଧ୍ୟ ଲେଉଟି ପଡ଼ିପାରେ।
ଆମେ ସେମିତି କେବେ ହେବାକୁ ଦେବା ନାହିଁ। ଯଦି କୌଣସି ହିସାବରେ ଟେକ୍ନିକାଲ ଆମର ଟିମ୍ ଯେଉଁମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରିସାରିଛନ୍ତି। ଆମର ଟେକ୍ନିକାଲ ଟିମ୍ରେ ବହୁତ ଜଣ ଏକ୍ସପର୍ଟ ମେମ୍ବର୍ସ ବି ଅଛନ୍ତି, ସେମାନେ ତାକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କର ଯାହା ବି ରିପୋର୍ଟ ରହିବ, ଯାହା ବି ଗୋଟେ ସ୍ଥାୟୀ ସମାଧାନ ବା ସ୍ଥାୟୀ ମରାମତି କରିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଷ୍ଟ୍ରକ୍ଚରାଲ ସେଫ୍ଟି ବା integrity of the temple complex ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେବା ଦରକାର। ସେହି କ୍ରମରେ ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ଏବଂ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଅଧିକାରୀମାନେ ଅଛନ୍ତି, ଆମର ଉତ୍ତମ ବୁଝାମଣା ଅଛି ଏବଂ ଆମେ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ପେଜନଳାର ଯେମିତି ୟୁଟିଲାଇଜେସନ କରାଗଲା ତାର ପାଣିକି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ଯଦି ମନ୍ଦିରର ଡ୍ରେନେଜର ପାଣିକୁ, ୱାଟରକୁ ସେଇ ବାଟେ ଦେଇକି ପଠାଯାଆନ୍ତା, ଟୋଟାଲ କମ୍ପାକ୍ଟ କରାଯାଇ, ତାହେଲେ ସିଏ ମଧ୍ୟ ପ୍ଲାଣ୍ଟେସନ କାର୍ଯ୍ୟରେ ଲାଗିପାରନ୍ତା ସେ ପାଣି ସାର୍।
ଡେଫିନେଟଲି, ଯାହା ଆମକୁ ଟେକ୍ନିକାଲ ଟିମ୍ ସଜେସନ ଦେବେ, ସେଇ କ୍ରମରେ ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ଆମେ ଗୁରୁତ୍ୱ ଦଉଛୁ।
ସାର୍, ସେ ପେଜନଳାଟା ସାର୍।
ତେଣୁ ଯୋଉ ଡ୍ରେନେଜ ପଏଣ୍ଟ ଯୋଉ ଜାଗାରେ ବାହାରିବା କଥା, ବିଭିନ୍ନ ଜାଗାରେ ଆମର ଆଜିକା ଦିନରେ ମୋ ପାଖରେ ଯାହା ସୂଚନା ଅଛି, ପାଞ୍ଚଟି ଛଅଟି ଜାଗାରେ ଆମର ଡ୍ରେନେଜ ଲାଇନ୍ ଅଛି, ଯୋଉଟାକି ବାହାରକୁ ଡ୍ରେନେଜ ପଏଣ୍ଟରେ ମିଶୁଛି। ତାକୁ ଆମେ ସ୍ଥାୟିତ୍ୱ ହିସାବରେ ତାକୁ ମରାମତି ଏବଂ କନଜରଭେସନ ୱାର୍କ କରିବୁ ଏବଂ ଏଏସ୍ଆଇର ଟିମ୍ ଏବଂ ଆମର ଟେକ୍ନିକାଲ ଟିମ୍ ଯାହା ପରାମର୍ଶ ଦେବେ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏଏସ୍ଆଇ ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି। ଆଜି ମୁଁ ଯାହା ତାଙ୍କର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗରେ କଥା ହେଉଥିଲି, ସେମାନେ କହିବା କଥା ଯେ କାର୍ତ୍ତିକ ମାସ ସରିଗଲା ପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶ୍ରୀମନ୍ଦିର ପ୍ରଶାସନର ୱାର୍କ ସେକ୍ସନ ତରଫରୁ ଆମର କାମ ଆରମ୍ଭ ହେଇଯାଇଛି ଏବଂ ଏବେ ଯାହା ଟେକ୍ନିକାଲ ଟିମ୍ ଅଧିକ ପରାମର୍ଶ ଦେଇଛନ୍ତି, ସେଇ କ୍ରମରେ ଆମେ ଯାହା କିଛି ରେନୋଭେସନ ୱାର୍କକୁ ମଡିଫିକେସନ କରିବୁ।
ସାର୍, ରତ୍ନଭଣ୍ଡାର report sir.
Bureau report, J news.